ବଲିଉଡ ଭୟଭୀତ। 3 ଦଶନ୍ଧି ପରେ ସିନେ ୱାର୍ଲଡରେ ଅଣ୍ଡରୱାର୍ଲଡ ଆତଙ୍କ। 1997ରେ ଟି ସିରିଜର କିଙ୍ଗ ଗୁଲସନ କୁମାରକୁ ମଧ୍ୟ ଏଭଳି ହତ୍ୟା କରାଯାଇଥିଲା। ଏନେଇ ପୋଲିସ ଅଣ୍ଡରୱାର୍ଲଡ ବିରୋଧରେ ଅଭିଯାନ ଆରମ୍ଭ କରିଥିଲା। ଅନେକ ଏନକାଉଣ୍ଟର କାରଣରୁ ଅଣ୍ଡରୱାର୍ଲଡ ମୁମ୍ବାଇରୁ ପୋଛି ହୋଇଯାଇଥିଲା। ପୁଣି 27 ବର୍ଷ ପରେ ବଲିଉଡ ଏବେ ଭୟଭୀତ ହୋଇପଡ଼ିଛି। ବାବା ସିଦ୍ଦିକିଙ୍କ ହତ୍ୟା ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁମ୍ବାଇ ପୋଲିସ ଅନ୍ୟମାନଙ୍କୁ ଖୋଜୁଛି। ପୋଲିସ ଏହି ମାମଲାରେ ତଦନ୍ତ ମଧ୍ୟ କରୁଛି। ଗିରଫ ଅଭିଯୁକ୍ତଙ୍କ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରିବା ସହିତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦ୍ୱାରା ହତ୍ୟା ଦାବିର ସତ୍ୟତା ମଧ୍ୟ ଅନୁସନ୍ଧାନ କରାଯାଉଛି। ଏସବୁ ପ୍ରଶ୍ନର ଉତ୍ତର ଏବେ ପୋଲିସ ଖୋଜୁଛି। କିନ୍ତୁ ଏସବୁ ବ୍ୟତୀତ ଦେଶର ଆର୍ଥିକ ରାଜଧାନୀ ଭାବେ ଜଣାଶୁଣା ମୁମ୍ବାଇରେ ହୋଇଥିବା ଏହି ହାଇ ପ୍ରୋଫାଇଲ୍ ଘଟଣା ପରେ ଏକ ବଡ଼ ପ୍ରଶ୍ନ ଉଠିଛି ଯେ 3 ଦଶନ୍ଧି ପରେ ମୁମ୍ବାଇରେ ଅଣ୍ଡରୱାର୍ଲ୍ଡର ପ୍ରଭାବ ପୁଣି ଆରମ୍ଭ ହୋଇଛି କି? ଏହି ପ୍ରଶ୍ନ ଉଙ୍କି ମାରୁଛି, କାରଣ ସିଦ୍ଦିକିଙ୍କ ହତ୍ୟା ହେଉଛି ଗତ 3 ଦଶନ୍ଧି ମଧ୍ୟରେ ମୁମ୍ବାଇରେ ଜଣେ ହାଇ ପ୍ରୋଫାଇଲ୍ ନେତାଙ୍କ ହତ୍ୟା ମାମଲା। ଏହା ପୂର୍ବରୁ 1997 ମସିହାରେ ଟି ସିରିଜର କିଙ୍ଗ ଗୁଲସନ କୁମାରଙ୍କୁ ମଧ୍ୟ ଏଭଳି ହତ୍ୟା କରାଯାଇଥିଲା। ତେବେ ଏହି ହତ୍ୟା ପରେ ଏବେ ସମଗ୍ର ରାଜ୍ୟକୁ ଚକିତ କରିଦେଇଛି। 90 ଦଶକରେ ମୁମ୍ବାଇର ଭାବମୂର୍ତ୍ତି ସ୍ୱପ୍ନର ସହର ପରି ଥିଲା, କିନ୍ତୁ ମୁମ୍ବାଇର ଏହି ପ୍ରତିଛବି ଅଣ୍ଡରୱାର୍ଲଡ ଦ୍ୱାରା କ୍ଷୁଣ୍ଣ ହୋଇଥିଲା। ଆତଙ୍କବାଦର ଏପରି ରାଜତ୍ୱ ଥିଲା ଯେ ବହୁ ଦୂରରେ ରହୁଥିବା ଲୋକମାନେ ମଧ୍ୟ ମୁମ୍ବାଇ ଯିବାକୁ ଭୟ କରୁଥିଲେ। ତେବେ 70 ଦଶକରେ ଆତଙ୍କବାଦର ଏହି ଅଧ୍ୟାୟ ଆରମ୍ଭ ହୋଇଥିଲା। ସେହି ସମୟରେ ଏପରି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କର ନାମ ବଡ଼ ମାଫିଆମାନଙ୍କୁ ମଧ୍ୟ କମ୍ପିତ କରୁଥିଲା। ସେ କେବେ ବନ୍ଧୁକ ଉଠାଇ ନଥିଲେ, କଦାପି କୌଣସି ଗୁଳି ଚଳାଇ ନାହାନ୍ତି, କଦାପି ହତ୍ୟା ମଧ୍ୟ କରିନାହାନ୍ତି, କିନ୍ତୁ ମୁମ୍ବାଇର ସବୁଠୁ ବଡ଼ ଡନ୍ ହୋଇଥିଲେ। ସେହି ବ୍ୟକ୍ତିଙ୍କ ନାମ ହେଉଛି ସୁଲତାନ ମିର୍ଜା ଓରଫ ହାଜି ମସ୍ତାନ। 1934 ମସିହାରେ ହାଜି ମସ୍ତାନଙ୍କ ପିତା ମୁମ୍ବାଇ ଆସିଥିଲେ। ହାଜି ମସ୍ତାନଙ୍କ ପିତା କ୍ରାଉଫୋର୍ଡ ମାର୍କେଟରେ ଏକ ପମ୍ପଚର ମରାମତି ଦୋକାନ ଖୋଲିଥିଲେ। ହାଜି ମସ୍ତାନ ମଧ୍ୟ ତାଙ୍କ ପିତାଙ୍କ ସହ ଦୋକାନରେ ବସିବା ଆରମ୍ଭ କରିଦେଇଥିଲେ। ଏହି ସମୟ ମଧ୍ୟରେ ବମ୍ବେ ବନ୍ଦର ସମୃଦ୍ଧ ହୋଇଥିଲା। ବହୁ ସାମଗ୍ରୀ ବିଦେଶରୁ ଆସୁଥିଲା। ମସ୍ତାନ ବନ୍ଦରରେ ଜଣେ ପୋର୍ଟର ଚାକିରି ପାଇଥିଲେ। ତାଙ୍କୁ କୁଲି କୁହାଯାଉଥିଲା, କିନ୍ତୁ ତାଙ୍କର ପ୍ରକୃତ ବ୍ୟବସାୟ ଥିଲା ଚୋରା ଚାଲାଣ। ବନ୍ଦରରୁ ଘଣ୍ଟା, ୱାକମ୍ୟାନ୍, ରେଡିଓ ଏବଂ ଅନ୍ୟାନ୍ୟ ଜିନିଷ ସେ ଚୋରା ଚାଲାଣ କରିବା ଆରମ୍ଭ କରିଥିଲେ। ତାପରେ ଧୀରେ ଧୀରେ ସେ ଚୋରା ଚାଲାଣ ଜଗତରୁ ଅପରାଧ ଦୁନିଆକୁ ଚାଲିଗଲେ। 1970 ବେଳକୁ ସମଗ୍ର ବମ୍ବେ ହାଜି ମସ୍ତାନଙ୍କୁ ଜାଣିସାରିଥିଲା। 1975ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିଲା। ମସ୍ତାନଙ୍କ ପରି ଅନେକ ଡନ୍ଙ୍କୁ ଜେଲରେ ରଖାଗଲା। ଧୀରେ ଧୀରେ ସେମାନଙ୍କ ପ୍ରାଦୁର୍ଭାବ ମଧ୍ୟ କମିଥିଲା। କିନ୍ତୁ ଏବେ ହଠାତ୍ ଏଭଳି ଗୁଳି ମାରି ଜଣେ ନେତାଙ୍କୁ ହତ୍ୟା କରିବାକୁ କେହି ଗ୍ରହଣ କରିପାରୁନାହାନ୍ତି। ସିଦ୍ଦିକିଙ୍କ ହତ୍ୟା ମୁମ୍ବାଇବାସୀଙ୍କୁ ଦୋହଲାଇ ଦେଇଛି। ସମସ୍ତେ ଭୟଭୀତ ହୋଇଛନ୍ତି। ସେପଟେ ସିଦ୍ଦିକିଙ୍କ ହତ୍ୟାରେ ପୁରା ଭାଙ୍ଗି ପଡ଼ିଛନ୍ତି ବଲିଉଡ ଅଭିନେତା ସଲମାନ ଖାନ। ସବୁ ସୁଟିଂ ଏବଂ ଫିଲ୍ମ ବାତିଲ କରିଛନ୍ତି। ତେବେ କିଏ ଏବଂ କାହିଁକି ହତ୍ୟା କଲା, ତାକୁ ନେଇ ମୁମ୍ବାଇ ପୋଲିସ ତଦନ୍ତ ଜାରି ରଖିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।